ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ। ଆମେ ସମସ୍ତେ ବିଭିନ୍ନ ପ୍ରକାରର ବିଚାରଧାରା ନେଇ ବଞ୍ଚିଛେ। ସେଇ ବିଚାରଧାରାର ସଂଘାତ ପ୍ରତ୍ୟେକ ଦିନ ଆମ ଆମ ଭିତରେ ଚାଲିଛି। ଆମେ ନିଜକୁ ଶ୍ରେଷ୍ଠ ବୋଲି ଭାବୁଛେ ଅନ୍ୟଠାରୁ, ଆଉ ନିଜେ ନିଜ ପିଠି ଥାପୁଡ଼େଇ ନିଜ ପାଇଁ ସାର୍ଟିଫିକେଟ୍ ତିଆରି କରୁଛେ, ମୁଁ ଯାହା ଜାଣିଛି ଅନ୍ୟ କେହି ଜାଣିନାହାନ୍ତି। ଯଦି ଆମେ ୟାକୁ ଏଭଳି ଗୋଟିଏ ଶବ୍ଦ ଦେବା, ଜାଣିଥିବା ଲୋକ ଜ୍ଞାନୀ, ନ ଜାଣିଥିବା ଲୋକ ଅଜ୍ଞାନ। ଏମିତିକି ଆପଣ ଗୋଟେ ଜାଗାରେ କିଛି କାର୍ଯ୍ୟକ୍ରମ ହେଉଛି, ସେଠୁ ଗୋଟେ ନିମନ୍ତ୍ରଣ ପତ୍ର ପାଇଲେ, ଅମୁକ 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 ବ୍ୟକ୍ତିତ୍ୱ ସେଠିକି ଆସୁଛନ୍ତି, ଭାଷଣବାଜି କରିବେ ବା ଅନ୍ୟାନ୍ୟ କିଛି, ପଣ୍ଡିତ ଶବ୍ଦ ପ୍ରାୟ ସବୁଥିରେ ପ୍ରୟୋଗ ହେଉଛି। ପଣ୍ଡିତ ଅମୁକ, ପଣ୍ଡିତ ସମୁକ। ଇଏ ପଣ୍ଡିତ ତାଙ୍କୁ ବିଭୂଷଣ ଦେଲା କିଏ? ସେ ଜ୍ଞାନୀ ବା ପଣ୍ଡିତ ହେଲେ କେମିତି? ଜ୍ଞାନୀ କିଏ? ଏଇ ଜ୍ଞାନୀ କିଏ? ଏଇ ତର୍କକୁ ଆଜି ଆମେ ଏଇଠି ଉପସ୍ଥାପନ କରିବା ଆମ କାର୍ଯ୍ୟକ୍ରମରେ, ଆଉ ସେଥିପାଇଁ ସ୍ୱାଗତ କରିବା ବିଦ୍ୱାନ ପଣ୍ଡିତ ମଣ୍ଡଳୀଙ୍କୁ। ପ୍ରଥମେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ସୁସ୍ୱାଗତମ। ପାଖରେ ଅଛନ୍ତି ବେଦବାଚସ୍ପତି, ତର୍କ ଶିରୋମଣି, ତତ୍ତ୍ୱ ଶିରୋମଣି ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ, ସୁସ୍ୱାଗତମ। ପଣ୍ଡିତ ନିତ୍ୟାନନ୍ଦ ମିଶ୍ର ମହୋଦୟ, ସୁସ୍ୱାଗତମ। ଆପଣମାନଙ୍କୁ ମଧ୍ୟ ଆଉ ଥରେ ସ୍ୱାଗତ କରୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ପଣ୍ଡିତଜୀ, ଆପଣଙ୍କଠୁ ପ୍ରଥମ ପ୍ରଶ୍ନ, ଜ୍ଞାନୀ କିଏ?
ଦେଖନ୍ତୁ, ଜ୍ଞାନ କହିଲେ ଯାହା ଆମର ଶାସ୍ତ୍ରମାନଙ୍କରେ ଅଛି ତାହା ହିଁ ଜ୍ଞାନ। ସେ ଶାସ୍ତ୍ରକୁ ଅଧ୍ୟୟନ କରିଛି ବା ସେଇ ଶାସ୍ତ୍ର ଜ୍ଞାନକୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ଯିଏ ଆହରଣ କରିଛି, ସେଇ ହେଉଛି ଜ୍ଞାନୀ।
ଯିଏ ଶାସ୍ତ୍ର ଜ୍ଞାନକୁ ଆହରଣ ଆପଣ କାହାକୁ ଜ୍ଞାନୀ କହିବେ?
ଆହରଣ କରିଛି।
ଆମ ଦେଶରେ ଅମର ସିଂହ ହେଉଛନ୍ତି ଜଣେ ମୂର୍ଦ୍ଧନ୍ୟ ବିଦ୍ୱାନ, କାଳିଦାସ ଯୁଗର, ବିକ୍ରମାଦିତ୍ୟଙ୍କର ରାଜସଭାରେ ନବରତ୍ନ ପଣ୍ଡିତ ଥିଲେ। ସେଇ ଯେଉଁ ଅମର ସିଂହ, ସେ ତାଙ୍କର ଶାସ୍ତ୍ରରେ କହିଛନ୍ତି, ମୁଖ୍ୟ ଧୀୟର ଜ୍ଞାନ ମନ୍ୟତ୍ର ବିଜ୍ଞାନ ଶିଳ୍ପଶାସ୍ତ୍ରୟୋ। ମୁକ୍ତି ନିମିତ୍ତ ଯେଉଁ ବିଦ୍ୟା ଅଧ୍ୟୟନ କରାଯାଏ, ଅନୁଶୀଳନ କରାଯାଏ, ତାହାକୁ ହିଁ ଜ୍ଞାନ କୁହାଯାଏ।
ମାନେ ପରମାର୍ଥିକ ଦିଗରେ ଯିଏ ଆମକୁ ଗତିଶୀଳ କରିବ, ସେ ହେଉଛି ଜ୍ଞାନ।
ପରମାର୍ଥ ଜ୍ଞାନ, ଜ୍ଞାନ।
ଠିକ ଅଛି। ନିତ୍ୟାନନ୍ଦ ସାର୍ କ'ଣ କହିବେ?
ମୋର ମତରେ ହେଲା, ନିଜ ଆଚରଣ ଏବଂ ଉଚ୍ଚାରଣ ଦ୍ୱାରା ଯିଏ ନିଜକୁ ସମାଜରେ ଗୋଟେ ଆଦର୍ଶ ସ୍ଥାନୀୟ ବ୍ୟକ୍ତି ହିସାବରେ ପ୍ରତିଷ୍ଠିତ କରିପାରିଲା ଏବଂ ଯାହାର ପ୍ରଭାବରେ ସମାଜ, ପରିବାର ଏବଂ ରାଷ୍ଟ୍ର ସୁପରିଚାଳିତ ହେଇପାରିଲା, ସେ ହିଁ ଜ୍ଞାନୀ।
ସେ ହିଁ ଜ୍ଞାନୀ। ମାନେ ଅନୁଷ୍ଠାନରେ ଯାଇ ପାଠ ପଢ଼ିଥାଉ ନ ପଢ଼ିଥାଉ, ତା କିଛି ଫରକ ତାମାନେ ଅନେକ ଗୁଡ଼ିଏ ବିଚାରଧାରାର ବିରୋଧାଭାସ ଆମେ ଏଇଠି ପାଇଲେ।
ଫରକ ପଡ଼ିବନି।
ତିନି ମୁନିଙ୍କର ତିନି ମତ ହେଇଗଲା। ଆପଣ ଆପଣଙ୍କ ମତକୁ କେମିତି ପ୍ରତିଷ୍ଠା ଦେବେ?
ପ୍ରତିଷ୍ଠା ଦେବି ଯାହା ଯେ ମାନେ ଯେପରି ବେଦ, ଉପନିଷଦ, ସ୍ମୃତିଶାସ୍ତ୍ର ଇତ୍ୟାଦି ରହିଛନ୍ତି, ପୁରାଣ ଶାସ୍ତ୍ରମାନ ରହିଛନ୍ତି, ବିଭିନ୍ନ ଶାସ୍ତ୍ର ଉପଶାସ୍ତ୍ରମାନ ରହିଛନ୍ତି। ସେ ଶାସ୍ତ୍ର ବିଷୟକ ବିଷୟରେ ଶାସ୍ତ୍ର ଯେଉଁ ଜ୍ଞାନ କଥା କୁହାଯାଇଛି, ଏହା ହିଁ ଜ୍ଞାନ। ଭଗବତ ଗୀତାରେ ସ୍ୱତନ୍ତ୍ର ଭାବରେ କୁହାଯାଇଛି ଶୌଚମ, ଆର୍ଜବମ, ସତ୍ୟମ, ଅସ୍ତେୟମ ଇତ୍ୟାଦି। ଏଇ ଯେଉଁ ଗୁଡ଼ିକ ହେଉଛି ଜ୍ଞାନ। ମଣିଷ ଭିତରେ ଯେଉଁ ଶୁଦ୍ଧତା ବା ଶୁଦ୍ଧାତ୍ମକ ଭାବ, ତାହା ହିଁ ଜ୍ଞାନ। ଏବଂ ସେ ଜ୍ଞାନକୁ ଶାସ୍ତ୍ର ଦ୍ୱାରା ଯିଏ ଆହରଣ କରିଛନ୍ତି ବା ଶାସ୍ତ୍ର ନ ପଢ଼ିକି ପରୋକ୍ଷରେ ମଧ୍ୟ ଆହରଣ କରିଛନ୍ତି, ସେଇ ହେଉଛନ୍ତି ନିଶ୍ଚିତ ଭାବରେ ଜ୍ଞାନୀ।
ଠିକ ଅଛି, ଆପଣ କହିବ।
ଏଇ ତର୍କଟା କରାହେଇଛି ଜ୍ଞାନୀ କିଏ? ଜ୍ଞାନୀ କିଏ? ଦେଖନ୍ତୁ, ଗୀତାରେ ସ୍ପଷ୍ଟ ଭାବରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ କହିଛନ୍ତି, ହେ ପ୍ରିୟ ସଖେ, ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ।
ଆଚ୍ଛା।
ଜ୍ଞାନୀ ଲୋକ କିଏ? ସେ ଯିଏ ରାମାୟଣ ପଢ଼ିଛି, ବେଦ ପଢ଼ିଛି, ଉପନିଷଦ ପଢ଼ିଛି ନା, ଏଗୁଡ଼ାକ ଭଗବତ ତତ୍ତ୍ୱକୁ ଦୃଢ଼ କରିବା ପାଇଁ ଲୋକ ଅନୁଶୀଳନ କରିଥାଏ। ଭଗବତ ତତ୍ତ୍ୱଟା ଭଲ ଭାବରେ କେମିତି ନୀଡ଼ ରଚନା କରିବ, ହୃଦୟରେ ବସା ବାନ୍ଧିବ ଏବଂ ଭଗବତ ଶରଣୀରେ ଭଗବାନଙ୍କ କଥା ପଢ଼ିଲେ ଅଧୀତି ବୋଧ ଆଚରଣ ପ୍ରସାରଣ। ନୈଷଧ କାବ୍ୟରେ ଏଇ କଥା ଲେଖିଛନ୍ତି ମହାମତି ନୈଷଧାକାର ଶ୍ରୀହର୍ଷ। ଅଧୀତି ବୋଧ ଆଚରଣ ପ୍ରସାରଣ, ଅଧ୍ୟୟନ ଯେଭଳି ଭାବରେ କରିବ ତଦନୁସାରେ ଆଚରଣ କରିବ, ଯାହାକି ଆଜ୍ଞା କହୁଥିଲେ।
ତଦନୁସାରେ ବୋଧ,
ନିଜେ ବୁଝିବ, ତାପରେ ପ୍ରଚାର କରିବ। ଦେଖନ୍ତୁ, ୟା ପାଇଁ ସୁନ୍ଦର ଭାବରେ ମହାମତି
ଆପଣ ଭଗବତ ଗୀତାର କଥା କହୁଥିଲେ କାହିଁ, ମତେ ବହୁତ ଭଲ ଲାଗୁଥିଲା ସେ କଥାଟା।
ଜ୍ଞାନିନାଂ, ଦେଖନ୍ତୁ ଏଠି ଲେଖିଛନ୍ତି, ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ।
ତାକୁ ଟିକେ ଅଧିକ ପ୍ରସାରଣ କରନ୍ତୁ।
ଏଇଠି ଭଗବାନ ବାସୁଦେବ ଅର୍ଜୁନଙ୍କୁ କହିନାହାନ୍ତି ଯେ ଇତିହାସ, ଭୂଗୋଳ, ସାହିତ୍ୟ, ଗଣିତ, ବିଜ୍ଞାନ, ସଂସ୍କୃତ ଶ୍ଲୋକ ପଢ଼ିକିରି ତୁ ଜ୍ଞାନୀ ହେଇକିରି ବହୁ ଜନ୍ମ ପରେ ମୋତେ ପାଇବୁ, ଏଇ କଥା ସେ କହିନାହାନ୍ତି। ସେ କହିଛନ୍ତି ଏଇଠି ତାଙ୍କର ବୋଧ ତତ୍ତ୍ୱ ହେଲା, ବୁଝେଇବାର ଉଦ୍ଦେଶ୍ୟ ହେଲା ଅର୍ଜୁନଙ୍କୁ ଯେ ଜ୍ଞାନୀ କାହାକୁ କୁହାଯାଏ ନା ମୋ ସମ୍ପର୍କରେ ତତ୍ତ୍ୱ ଯଦି ଥରେ ଲୋକକୁ ଅବବୋଧ ହେଇଗଲା ତେବେ ସିଏ ଆଉ ଏ ଶାସ୍ତ୍ର ଅଧ୍ୟୟନ କରିବାକୁ ଯିବ ନାହିଁ। କିପରି ଉଦାହରଣ ଦେଇଛନ୍ତି ନା ଜଣେ ଲୋକ ଅନ୍ଧ, ଅନ୍ଧାର ଘରେ ବସିଛି, ଆଉ ଜଣେ ଲୋକର ଆଖି ଅଛି, ଅନ୍ଧାର ଘରେ ବସିଛି। ଜଣେ ଆଖି ମେଲେଇକିରି ବସିଛି, ଆଉ ଜଣଙ୍କର ଆଖି ନାହିଁ, ଅନ୍ଧ, କିନ୍ତୁ ଉଭୟ ଦେଖିପାରୁନାହାନ୍ତି। ସେଭଳି ଶାସ୍ତ୍ର ପଢ଼ି ଯଦି ଈଶ୍ୱରଙ୍କର ମାର୍ଗଦର୍ଶନ ହେଇ ନପାରିଲା ତେବେ ସେ ଶାସ୍ତ୍ର ଅଧ୍ୟୟନରେ କିଛି ଲାଭ ହିଁ ନାହିଁ, ତାକୁ ଜ୍ଞାନୀ କୁହାଯିବ।
ଭଲ କଥା, ଭଲ କଥା। ଆଉ ଥରେ ଫେରିବି ଆପଣଙ୍କ ପାଖକୁ ନିତ୍ୟାନନ୍ଦଜୀ।
କିନ୍ତୁ ଏତିକି ଗୋଟେ କଥା ରହିଲା, ଗୋଟେ ଛୋଟିଆ କଥା, ଯେଉଁ ଅଧୀତି ବୋଧ ଆଚରଣ ପ୍ରଚାରଣ। ଅଧୀତି ହେଲା ପ୍ରଥମେ ଶାସ୍ତ୍ର ଅଧ୍ୟୟନ, ତାପରେ ଅଧ୍ୟୟନ ନ କଲେ ବୋଧ କେମିତି ହେବ? ବୋଧ ବୋଧ ତା ବୁଝିବ, ତାପରେ ଆଚରଣ କରିବ।
ବଢ଼ିଆ କଥା।
ନିଜେ ଆଚର, ଆପନେ ଆଚରି ଧର୍ମ ଅପରେ ଶିଖାଏ। ତେଣୁ ନିଜେ ଆଚରଣ କଲେ ଆଚାର୍ଯ୍ୟ ହେବ, ତାପରେ ପ୍ରଚାର କରିବ, ଅନ୍ୟମାନଙ୍କୁ ଶିକ୍ଷା ଦେବ। ତେଣୁ ପ୍ରଥମେ ହେଉଛି ଅଧ୍ୟୟନ।
ନା, ମୁଁ କୋଉଠିକି ଯିବି ଗୋଟେ ସ୍ଥାନ ସ୍ଥିର କରିବି ଏବଂ ତା ବାଟ ସମ୍ପର୍କରେ ଜାଣିଲେ ତ ଯିବି। ଠିକ କଥା, ସେଇଟା ଅଧ୍ୟୟନରୁ ମିଳିବ। ଆଜ୍ଞା ନିତ୍ୟାନନ୍ଦଜୀ।
ଜ୍ଞାନ ବିଷୟରେ ଛୋଟିଆ ଲୋକ କଥା ଟିକେ କହୁଛି। ଜଣେ ବ୍ୟକ୍ତି ମୂର୍ତ୍ତି ତିଆରି କରି ବିକ୍ରି କରିବାକୁ ଆଣିଲା। ତିନୋଟି ମୂର୍ତ୍ତି ଦେଖିବାକୁ ସମାନ, ସମାନ ଜିନିଷରେ ତିଆରି, କିଛି ପ୍ରଭେଦ ନାହିଁ, କିନ୍ତୁ ଦାମ କହୁଛି ଗୋଟିଏ ମୂର୍ତ୍ତି ହେଉଛି 10 କାଂସ୍ୟ ମୁଦ୍ରା, ଆଉ ଗୋଟିଏ ମୂର୍ତ୍ତି ହେଉଛି 10 ରୌପ୍ୟ ମୁଦ୍ରା, ଆଉ ଗୋଟିଏ ମୂର୍ତ୍ତି ହେଉଛି 10 ସ୍ୱର୍ଣ୍ଣ ମୁଦ୍ରା। ଆଉ କେହି କିଣୁନାହାନ୍ତି। ରଜାଙ୍କ ମାନେ କଥା ପହଞ୍ଚିଲା, ରଜାଙ୍କ ପାଖରେ ପହଞ୍ଚିଲା, କହିଲା ଏମିତି ଦର କାହିଁକି କରୁଛୁ? ତିନିଟା ମୂର୍ତ୍ତି ଦେଖିବାକୁ ସମାନ, ସମାନ ଜିନିଷରେ ତିଆରି, ବସ୍ତୁ ସମାନ, ଦର କାହିଁକି କାଂସ୍ୟ ମୁଦ୍ରା, ରୌପ୍ୟ ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା? ସେ କହିଲା ମହାରାଜ ଯଦି ଆଗେ ଦେଇକି କିଣିବେ ତାପରେ ବତେଇ ଦେବି ପାର୍ଥକ୍ୟ କ'ଣ। ମହାରାଜ କିଣି ନେଇଗଲେ। କିଣିଲା ପରେ ସେ ଗୋଟେ କାଠି ସେ ମୂର୍ତ୍ତି କାନରେ ପୁରେଇଲା, ସେ କାଠିଟା ଆର କାନରେ ବାହାରିଲା। ସେଟା ହେଉଛି 10 କାଂସ୍ୟ ମୁଦ୍ରା। ତାମାନେ ଶାସ୍ତ୍ର ପଢ଼ିଲୁ, ଏ କାନରେ ପଢ଼ିଲୁ, ସେ କାନରେ କାମ ଲାଗିଲାନି। ତାପରେ ଯେଉଁ ମୂର୍ତ୍ତିଟି ନେଲା, ରୌପ୍ୟ ମୁଦ୍ରା ଯେଉଁଟା ନେଲା, ଏ କାନରେ ପୁରେଇଲା, ସେ ପାଟି ବାଟେ ବାହାରିଲା, ଯାହା ଶୁଣିଲା ତା ଗପିଲା। ଆଉ ଗୋଟେ ଯେଉଁ କାଠି ପୁରେଇଲା, ସେ ଗଲା ମୁଣ୍ଡକୁ ଚାଲିଗଲା, କେଉଁଠି ବାହାରିଲାନି, ମାନେ ମସ୍ତିଷ୍କ ରହିଲା, ଯାହାକୁ ହିନ୍ଦୀରେ କୁହାଯାଏ ଦିଲ ଔର ଦିମାଗ। ଯେଉଁ ନବଧା ଭକ୍ତି ଭାଗବତରେ ଅଛି, ରାମାୟଣରେ ଅଛି। ଯେ ନବଧା ଭକ୍ତି ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ଯେ ଶ୍ରବଣ ଭକ୍ତି ଠିକ୍ ଭାବରେ ଶୁଣିଲା, ସେ ବର୍ଣ୍ଣବୋଧ ନ ପଢ଼ିଥିଲେ ବି, ଅ ଆ ଲେଖି ଶିଖିନଥିଲେ ବି, ଯଦି ତାକୁ ଶୁଣିଲା ଏବଂ କାମରେ ଲଗେଇଲା, ନିଜକୁ ଆଦର୍ଶ ନାଗରିକ କରିପାରିଲା ଏବଂ ଦେଶ ପାଇଁ ସମାଜ ପାଇଁ ଜଣେ ଉପଯୋଗୀ ବ୍ୟକ୍ତି ହେଇପାରିଲା, ସିଏ ଜ୍ଞାନୀ। ସେ ବର୍ଣ୍ଣବୋଧ ନ ପଢ଼ିଥିଲେ ବି ଚଳିବ।
ବର୍ଣ୍ଣବୋଧ ନ ପଢ଼ିଥିଲେ ବି ଚଳିବ। ବର୍ଣ୍ଣବୋଧ ନ ପଢ଼ିଥିଲେ ମାନେ ଅକ୍ଷର ଶିକ୍ଷା। ଆପଣ ତ ଶାସ୍ତ୍ର କଥା କହୁଛନ୍ତି, ଶାସ୍ତ୍ରରେ
ଖାଲି ଶୁଣିଲେ, ଖାଲି ଶୁଣିଲେ ହେଇଗଲା। ଶୁଣିଲେ କ'ଣ? ସେ ଶାସ୍ତ୍ର ଶ୍ରବଣ କଲେ। ତ ଶାସ୍ତ୍ର ଶ୍ରବଣ ଦ୍ୱାରା ମଧ୍ୟ ଅଧ୍ୟୟନ ହେଉଛି ନା। ଖାଲି ଆଖି ଦ୍ୱାରା, ଗୋଟେ ଇନ୍ଦ୍ରିୟ ଦ୍ୱାରା ଆମେ ଶାସ୍ତ୍ରକୁ ଗ୍ରହଣ କରୁଛୁ, ଆମେ ଆଖି ଦ୍ୱାରା ସେମିତି ପଢ଼ୁଛୁ, ଆମେ କର୍ଣ୍ଣ ଦ୍ୱାରା ଶ୍ରବଣ କଲେ ମଧ୍ୟ ସେ ଗୋଟେ ପ୍ରକାର ଅଧ୍ୟୟନ ହେଉଛି। ଯେ ଗୁରୁ କହୁଛନ୍ତି, ଶିଷ୍ୟ ଶୁଣୁଛି, ଏଇଟା ଅଧ୍ୟୟନ ହେଲା। ଗୁରୁକୁଳ ବିଦ୍ୟା ତ ଥିଲା ଶ୍ରବଣମୁଖୀ ନା, ଶ୍ରୁତି ବିଦ୍ୟା। ତେଣୁ ସେ ଯେ ଶ୍ରୌତ ବିଦ୍ୟା ଅଧ୍ୟୟନ, ଗୁରୁକୁଳ ଅଧ୍ୟୟନ ମାର୍ଗ।
ଶୁଣିବା ବି ଏକ ବିଦ୍ୟା ଅଧ୍ୟୟନର ଗୋଟେ କୌଶଳ।
ଶୁଣିଲେ ଖାଲି ହବ ନାହିଁ, ଯିଏ ଶୁଣିଲା, ଯାହା କହିଲେ କାଠି ପୁରେଇଲା, ସେ କାଠି କାନ ବାଟେ ବାହାରିଲାନି କି ପାଟି ବାଟେ ବାହାରିଲାନି, ମୁଣ୍ଡରେ ରହିଗଲା।
ଏମିତି ହେଇନି ଗୁରୁକୁଳ ଯିବାର ସୌଭାଗ୍ୟ ମିଳିନି, କୌଣସି ବିଦ୍ୟା ଅଧ୍ୟୟନ କରିବାର ସୌଭାଗ୍ୟ ମିଳିନି, କିନ୍ତୁ ସେ ପ୍ରକୃତିକୁ ଦେଖି, ସମାଜକୁ ଦେଖି ତା ଭିତରେ ଗୋଟେ ଅଧ୍ୟୟନଶୀଳ ମନୋଭାବ ସୃଷ୍ଟି ହେଇଛି ଏବଂ ତାକୁ ସେ ପ୍ରୟୋଗ କରିଛି। ଆମେ ଦେଖିଛେ ଏହାର ଭୁରି ଭୁରି ଉଦାହରଣ ସବୁ, ଏକଲବ୍ୟ ପରି ଚରିତ୍ର ଆମେ ସେ କ'ଣ ଜ୍ଞାନୀ ନୁହେଁ?
ଦେଖନ୍ତୁ। ଜ୍ଞାନ ଆହରଣ ଶୁଣ, ଜ୍ଞାନ ଆହରଣ ଏବଂ ଅଧ୍ୟୟନ, ଏଇ ଯେଉଁ ଦୁଇଟା ବିଦ୍ୟା ହେଲା, ଆମେ ଯେଉଁ ଅଧ୍ୟୟନ କହୁଛୁ ଇନ୍ଦ୍ରିୟ ଦ୍ୱାରା ଅଧ୍ୟୟନ କରୁଛୁ, କର୍ଣ୍ଣ ମନ ଦେଇ ଶୁଣିଲୁ। ତେଣୁ ମନ ଦ୍ୱାରା ମଧ୍ୟ ଜଣେ ମନନ କରିପାରେ, ଜଣେ ମନ୍ତ୍ର ଜପ କରୁ କରୁ ତା ଭିତରେ ମଧ୍ୟ ଶାସ୍ତ୍ର ଜ୍ଞାନ ଆସିପାରେ। କିନ୍ତୁ ସେ ଶାସ୍ତ୍ର ଜ୍ଞାନ ଆସିଲେ ଯାଇ ତାର ସେ ଅଧ୍ୟୟନ ହେଲା। ଅଧ୍ୟୟନ ମାନେ ଅଧିଯୁକ୍ତ ଅୟନ, ସେଇ ମାର୍ଗକୁ ସେ ଗଲା। ଅଧ୍ୟୟନ ମାନେ ବୁଝିବାକୁ ପଡ଼େ ଶବ୍ଦର, ସେଇ ମାର୍ଗକୁ ଗଲା। ଯେମିତି ଋଷିମୁନିମାନେ ଧ୍ୟାନସ୍ଥ ହେଇଛନ୍ତି, ବେଦବାଣୀ ତାଙ୍କର ମସ୍ତିଷ୍କ ଭିତରେ ଆସିକିରି ପଶିଯାଉଛି, ସେ ମଧ୍ୟ ସେଇ ଆଡ଼କୁ ଅୟନ, ତାଙ୍କର ଯେଉଁ କନସେନ୍ଟ୍ରେସନ୍ ସେଇ ଆଡ଼କୁ ବ୍ରହ୍ମ ମାର୍ଗକୁ ଯାଇଥିବାରୁ, ହଁ ଯାଇଥିବାରୁ ସେଇ ବ୍ରହ୍ମଜ୍ଞାନ ତାଙ୍କ ଭିତରେ ଆସିଯାଉଛି।
ଆସିଯାଉଛି। ଠିକ ଅଛି, ବ୍ରହ୍ମଜ୍ଞାନ ଅବତରିତ ହେଉଛି ଯେହେତୁ ସେମାନେ ଧ୍ୟାନରେ ସେଇ ଦିଗରେ ନିଜକୁ ନିୟୋଜିତ କରିଛନ୍ତି, ତେଣୁ ସିଏ ସେଇ ମାର୍ଗରେ ଜ୍ଞାନୀ। ଯେଉଁ ବିଶେଷଣ ସବୁ ଲେଖା ହେଉଛି, PhD ମିଳୁଛି, MPhil ମିଳୁଛି, ନାଁ ପୂର୍ବରୁ ପଣ୍ଡିତ ଲେଖା ହେଉଛି, ତାହେଲେ ଏଗୁଡ଼ା ସବୁ କ'ଣ ମିଛ? ତାଙ୍କ ପାଖରେ ଜ୍ଞାନ ନାହିଁ, ଏମିତି ସବୁ ବିଭୂଷଣ ଦିଆହେଇଯାଉଛି?
ନାଇଁ, ଦେଖନ୍ତୁ, ଅତୀତରେ ଏ ଦେଶର ବିଦ୍ୱାନ ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାଳିଦାସଙ୍କୁ ଇତ୍ୟାଦିକୁ କିଛି ଉପାଧି ମିଳିନଥିଲା। ସାମନ୍ତ ଚନ୍ଦ୍ରଶେଖରଙ୍କୁ ପରେ ଉପାଧି ମିଳିଲା। ଏଇ ଯେଉଁ ଉପେନ୍ଦ୍ର ଭଞ୍ଜ ଇତ୍ୟାଦି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଇତ୍ୟାଦି ସବୁ ପଦ ଦିଆହେଇଛି, ଏଗୁଡ଼ାକ ପ୍ରକୃତ ସ୍ଥାନରେ ହିଁ ଉପାଧିଟା ଦିଆହେଇଛି। ବର୍ତ୍ତମାନ ଯୁଗରେ ଅନେକ ଗୁଣମୁଗ୍ଧ ନ ହୋଇ ମଧ୍ୟ ତାର ପ୍ରାଧାନ୍ୟ ବିସ୍ତାର ନିମିତ୍ତ ଅନେକ ସ୍ଥାନରେ ମଧ୍ୟ ଉପାଧି ଦିଆଯାଉଛି, ଯେଉଁ ଉପାଧି ଗୁଡ଼ାକ ଅନାବଶ୍ୟକ ଉପାଧି।
ଅନାବଶ୍ୟକ।
ଅନାବଶ୍ୟକ ଉପାଧି। ୟାର ଅର୍ଥ ହେଲା, ଯେଉଁଠି ଘୋଡ଼ା ବନ୍ଧା ହେବା କଥା ସେଇଠି ଗଧ ବନ୍ଧା ହେଉଛନ୍ତି। ଅନେକ ଲୋକଙ୍କର ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଏଭଳି ସ୍ଥାନରେ ଏଭଳି ଗୋଟେ ଏତେ ଭାରତର ଗୋଟେ ସମ୍ମାନଜନକ ଉପାଧି କାହିଁକି ଦିଆଯାଉଛି, ଏଇଭଳି କୁହା ହେଉଛି।
ତେଣୁ ଉପାଧି ଦ୍ୱାରା ଆମେ ଜ୍ଞାନୀ କିଏ ନିର୍ଣ୍ଣୟ କରିପାରିବା ନାହିଁ।
ତାହାକୁ ନିର୍ଣ୍ଣୟ କରିପାରିବା ନାହିଁ।
ଠିକ ଅଛି।
ଗୋଟିଏ ଲୋକ କଥା, ଗୋଟିଏ ଲୋକ କଥା କୁହାଗଲା, ଆଉ ଗୋଟିଏ ଲୋକ କଥା କହିବି।
ଉପାଧି ଦ୍ୱାରା ଜ୍ଞାନୀ ନିର୍ଣ୍ଣୟ କରିପାରିବାନି। ହଁ, ହୁଁ
ଗାଈଟିଏ ଯାଉଛି, ବାଘ ଆସିଲା ତାକୁ ଖାଇବ।
ହୁଁ
ଗାଈ କହିଲା, ମୋ ବାଛୁରୀକୁ ମୁଁ କ୍ଷୀର ଦେଇନାହିଁ, ମୁଁ ସତ୍ୟ କହୁଛି, ତୁ ଅପେକ୍ଷା କର, ମୋ ବାଛୁରୀକି କ୍ଷୀର ଦେଇକି ଆସିଲେ ତୁ ମୋତେ ଖାଇବୁ। ବାଘଟି ଅପେକ୍ଷା କରିଛି, ସେ ବାଛୁରୀକି କ୍ଷୀର ଦେଇକି ଆସିକି ପହଞ୍ଚିଲା। ସେଠୁ ବାଘ ଅଭିଭୂତ ହେଇଗଲା ତାର ସତ୍ୟବାଦିତାରେ। ସିଏ ତ ଗୋଟେ ଗୋରୁ, ସେ ତ ପାଠ ପଢ଼ିବାର ନାହିଁ, ଶାସ୍ତ୍ର ଶୁଣି ନାହିଁ, ସେ ଯେଉଁ ଆଦର୍ଶ ଦେଖେଇଲା ସମାଜକୁ, ମଣିଷ ଯେ ନିଜକୁ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କହୁଛି, ଏଠି ଗୋଟିଏ ଘଟଣା ଘଟୁଛି ଯେ ଗୋଟେ ପଶୁ ପାଖରୁ ମଧ୍ୟ ସେ ଜ୍ଞାନ ଶିଖିଲା, ସତ୍ୟ କେମିତି ରକ୍ଷା କରାଯାଏ, ବାତ୍ସଲ୍ୟ ମମତା କେମିତି ଦେଖାଯାଏ, ଯୋଡ଼ିଏ ଦେଖେଇଲା ବାତ୍ସଲ୍ୟ ମମତାର ମୂଲ୍ୟ ଏବଂ ସତ୍ୟ ବଚନର ମୂଲ୍ୟ, ଯେଉଁଥିରେ ବାଘ ବି ଅଭିଭୂତ ହେଇଗଲା। ତେଣୁ
ତାମାନେ ଜ୍ଞାନୀ ସିଏ ଯିଏ ସବୁ ଘଟଣାଚକ୍ରରୁ ଗ୍ରହଣ କରିବାର ଶକ୍ତି ରଖିଛି, ଏମିତି ବି ବୁଝିପାରିବା।
ଏ କଥା ବାସ୍, ଯିଏ ଗ୍ରହଣ କରେ,
ଏକଦମ
ହଁ,
ଗ୍ରହଣ କରେ ମାନେ ଆହରଣ କରେ, ତାହା ହିଁ ଅଧ୍ୟୟନ।
ଆହରଣ କରେ ତାହା ହିଁ ଅଧ୍ୟୟନ। ଆଚ୍ଛା, ନା କଥା ଗୋଟେ କଥା ଏମିତି ଅଛି ଆଜ୍ଞା, ଯେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ସେ କଥା ଯିଏ ଆହରଣ କରେ ସିଏ ହେଉଛି ଜ୍ଞାନୀ।
ମାନେ ଯିଏ ନିଜର ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିପାରିନି, କିନ୍ତୁ ବହୁତ ଡକ୍ଟରେଟ୍, ବହୁତ ଡିଗ୍ରୀ, ବହୁତ ଶାସ୍ତ୍ର ପଢ଼ିଛି, ତା ପାଖରେ ଚାରିତ୍ରିକ ବିଶ୍ଳେଷଣ ବା ବିଭୂଷଣ ବା ଚାରିତ୍ରିକ ନିୟନ୍ତ୍ରଣ ନାହିଁ, ତାକୁ ଆମେ ଜ୍ଞାନୀ କହିପାରିବା କି?
ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନୀ ସୁନିଚୈବ ସ୍ୱପାକେଚ କ'ଣ ପଣ୍ଡିତା ସମଦର୍ଶିନ।
ପଣ୍ଡିତା।
ପଣ୍ଡିତ ମାନେ ସମଦର୍ଶୀ, ଯିଏ ସବୁଠି ବ୍ରହ୍ମକୁ ଦର୍ଶନ କଲେ ସିଏ ସମଦର୍ଶୀ। ଯିଏ ଦର୍ଶନ କେମିତି କରିବେ? ଶାସ୍ତ୍ରରେ ଏ ଶ୍ଲୋକକୁ ପଢ଼ିଲା ପରେ ବା ଏହିପରି ଜ୍ଞାନ ଗୁରୁଙ୍କ ଠାରୁ ଆହରଣ କଲା ପରେ ଯେ ସର୍ବଂ ଖଲ୍ୱିଦଂ ବ୍ରହ୍ମ, ତୁମେ ଅହଂ ବ୍ରହ୍ମାସ୍ମି, ପ୍ରଜ୍ଞାନମାନନ୍ଦଂ ବ୍ରହ୍ମ, ଏହିପରି ଈଶ୍ୱର ବିଷୟକ ଆତ୍ମବିଷୟକ ଜ୍ଞାନ ଉଦ୍ରେକ ହେବ କେତେବେଳେ ନା ଗୁରୁମୁଖୀ ହେଲା ପରେ। ବିନା ଗୁରୁରେ ଜ୍ଞାନ ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ଶାସ୍ତ୍ର ଗୁରୁ ହେଇପାରେ ବା ଯେକୌଣସି ଗୁରୁ ହେଇପାରନ୍ତି। ଅବଧୂତ 24 ଗୁରୁ କରିଥିଲେ, ସେଠୁ ଆହରଣ କଲେ, ଅଧ୍ୟୟନ କଲେ, ମନ ଭିତରେ ସେ ବିଦ୍ୟା ଆପେ ଆପେ
ନାଇଁ ନାଇଁ, ଆମର ଗୋପୀମାନଙ୍କ ଚରିତ୍ର ଆସିଛି, ଗୋପୀମାନେ ତ କୋଉ ସ୍କୁଲ ଯାଇନାହାନ୍ତି,
ଶୁଣନ୍ତୁ ନା,
ଯାଇନାହାନ୍ତି।
ପଢ଼ିନାହାନ୍ତି, ସେ ସର୍ବତ୍ର କୃଷ୍ଣ ଦର୍ଶନ କଲେ।
ଶୁଣନ୍ତୁ ନା।
ହଁ, ଗୋଟେ ବଢ଼ିଆ କଥା କହିଲେ, ବଢ଼ିଆ କଥା ହେଲେ।
ଟିକେ କହିବି ଗୋଟେ।
ଗୋପୀମାନେ ଜ୍ଞାନ କେଉଁଠୁ ଆହରଣ କଲେ? ଗୋପୀମାନଙ୍କ ବିଷୟରେ କୁହାଯାଇଛି ସେ ପୂର୍ବ ଜନ୍ମରେ ସେମାନେ ଯୋଗୀ ଥିଲେ, ସାଧକ ଥିଲେ, ଋଷି ଥିଲେ।
ପୂର୍ବ ଜନ୍ମରେ ନେଇକି ଆପଣ ତାଙ୍କୁ କହିବେ, ପୂର୍ବ ଜନ୍ମ ଅନୁସାରେ ତାଙ୍କର ଆପଣ ମାପଦଣ୍ଡ ସ୍ଥିର କରିବେ।
ପୂର୍ବ ଜନ୍ମର ସଂସ୍କାର।
ଆଚ୍ଛା,
ନାଇଁ, ମୁଁ ଗୋଟେ ଶୁଣନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ। ଅନେକ ଶାସ୍ତ୍ର ଅଧ୍ୟୟନ କଲେ, ବେଦ ବେଦାନ୍ତ ପଢ଼ିଲେ, ସଂସ୍କୃତ ଶ୍ଲୋକ ଗୁଡ଼ିଏ ପଢ଼ିଲେ, ମନ୍ତ୍ର ଗୁଡ଼ିଏ ଗାଇଲେ ବା ଗୋଟେ ବୈଷୟିକ ଜ୍ଞାନ ଆହରଣ କଲେ, ତାକୁ ଜ୍ଞାନୀ ବୋଲି କେବେ କୁହାଯାଇପାରିବ ନାହିଁ।
ଆଚ୍ଛା,
ସମାଜ ତାକୁ ବ୍ୟକ୍ତିର ଗୁଣାତ୍ମକ ବିକାଶକୁ କୁହାଯାଏ ଯେ ସେ ଜଣେ ଗୁଣୀ। କିନ୍ତୁ ଜ୍ଞାନୀ ଲୋକ ଦେଖନ୍ତୁ, ଚାଣକ୍ୟଙ୍କ ଭଳି ଏତେ ବଡ଼ ମତିମାନ ବ୍ୟକ୍ତିତ୍ୱ, ଯାହାକୁ ବର୍ତ୍ତମାନ ଭାରତର ଏ ଯୁଗରେ ମଧ୍ୟ ଲୋକ ତାଙ୍କ ନୀତି ପଢ଼ୁଛନ୍ତି, ଆବଶ୍ୟକତା ଅଛି ବୋଲି ସେ ଲେଖିଛନ୍ତି, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସପଣ୍ଡିତଃ। ବୋଇଲେ ସବୁ ନାରୀମାନଙ୍କୁ ଯିଏ ମାତୃଜ୍ଞାନ କରେ ସିଏ ହେଉଛି ଜ୍ଞାନୀ। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଅନ୍ୟର ଦ୍ରବ୍ୟକୁ ସୁନା ମୁଣ୍ଡାଟାକୁ ଯିଏ ମାଟି ଟେଳାଟେ ଭଳି ଜ୍ଞାନ କରେ, ଏଇଟା ମାଟି ଟେଳାଟେ, ଅନ୍ୟର ସୁନା ମୁଣ୍ଡାଟାକୁ ଦେଖିଲେ ଜ୍ଞାନୀ। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ, ସମସ୍ତ ଭୂତରେ ଯେ ଏକାତ୍ମବୋଧ କରେ ସେ ହେଲା ଜ୍ଞାନୀ। ଯଃ ପଶ୍ୟତି, ଯେ ଦେଖେ, ସ ପଣ୍ଡିତ। କିନ୍ତୁ ଶ୍ଲୋକ ପଢ଼ିକିରି ମନ୍ତ୍ର ପଢ଼ିଲେ ପଣ୍ଡିତ ନୁହଁ କି ଜ୍ଞାନୀ ତାକୁ କୁହାଯିବ ନାହିଁ।
ନାହିଁ।
ଶ୍ରୀମଦ ଭଗବତ ଗୀତା ଯେ ଚର୍ଚ୍ଚା ହେଉଛି।
ତେଣୁ ଶୁଣନ୍ତୁ, ଅଧ୍ୟୟନ, ପ୍ରଚାରଣ, ଆଚରଣ ଯେଉଁମାନଙ୍କର ଗୋଟିଏ ମାର୍ଗର ପଥିକ ହୁଏ, ଆଚରଣ ଏବଂ ଉଚ୍ଚାରଣ ଗୋଟିଏ ମାର୍ଗର ପଥିକ ହୁଏ, ଗୋଟିଏ ସରଣୀରେ ଯାଏ ଅନୁଗାମୀ ହେଇ, ତାକୁ ହିଁ ଜ୍ଞାନୀ କୁହାଯିବ। ଆଉ ଜ୍ଞାନୀ ବୋଇଲେ କ'ଣ ନା, ଯିଏ ଲୋକ ବା ଯେଉଁ ବ୍ୟକ୍ତିର କେବଳ ଗୁଣାତ୍ମକ ବିକାଶ ନୁହେଁ, ଆଧ୍ୟାତ୍ମିକ ବିକାଶ ଦ୍ୱାରା ଯେଉଁ ପରମାର୍ଥ ଜ୍ଞାନ ଲୋକକୁ ଲୋକର ଇହକାଳ ଏବଂ ପରକାଳକୁ ଆଲୋକିତ କରିଦିଏ, ତାକୁ ଜ୍ଞାନୀ ବୋଲି କୁହାଯାଏ।
ଆଚ୍ଛା, ତାହେଲେ ଆଇନଷ୍ଟାଇନ ଜ୍ଞାନୀ ନଥିଲେ କି? ମୋତେ ଟିକେ କୁହନ୍ତୁ ସାର୍। ଆପଣ କହିଲେ ଉଚ୍ଚାରଣ ଆଚରଣ ସବୁ ଏକ ହେଇଥିବ। ଇଏ ବିଜ୍ଞାନର ଅନେକ ଅସମାହିତ ସୂତ୍ରକୁ ଆଇନଷ୍ଟାଇନ ଜୀବନବ୍ୟାପୀ ସାଧନା ଦ୍ୱାରା ଜନ ସମାଜକୁ କଲ୍ୟାଣକର ଉଦ୍ଦେଶ୍ୟରେ ଦାନ କରି ଦେଇଗଲେ, ତାଙ୍କର ଜୀବନବ୍ୟାପୀ ସାଧନାର ଫଳ। ଆମେ କ'ଣ କହିବାନି ସେ ଜ୍ଞାନୀ ବୋଲି?
ନିଶ୍ଚିତ।
ଜ୍ଞାନୀ।
ନାଇଁ, ନିତ୍ୟାନନ୍ଦ ସାର୍ କୁହନ୍ତୁ, ନିତ୍ୟାନନ୍ଦ ସାର୍।
ନିଶ୍ଚିତ ତାକୁ ଜ୍ଞାନୀ ବୋଲି କହିବା, ଯେହେତୁ ତାଙ୍କର ଜୀବନ ସାରା ସାଧନା, ସମଗ୍ର ତପସ୍ୟା ମାନବ ସମାଜ ଉଦ୍ଦେଶ୍ୟରେ ସମର୍ପିତ ହେଇଗଲା।
ହଁ, ହେଇଯାଇଛି।
ହେଇଛି।
ଏନେ ସିଏ ଭଗବାନଙ୍କ ପାଖକୁ ଗଲେ କି ନାହିଁ?
ନା, ଭଗବାନ କଥା ଶୁଣନ୍ତୁ।
ସେ କଥା ଆମେ
ଭଗବାନ କଣ, ଭଗବାନ କାହାକୁ କହିବା? ଭଗବାନ, ଆପଣ ଦେଖନ୍ତୁ, ଗୀତାର ଉଦାହରଣ ମୁଁ ଦଉଛି। ଶ୍ରୀମଦ ଭଗବତ ଗୀତାର ଶେଷ ଶ୍ଲୋକ କଣ? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ସେ ବିଜୟ ଭୂତି ଧ୍ରୁବା ନୀତି ମତିରି ମମ। ଏଠି ଏତେ ପଣ୍ଡିତ ଜ୍ଞାନୀ ଗୁଣୀ ଥିଲେ, ଏଠି କେବଳ ଅର୍ଜୁନଙ୍କ ନାଁ ଶ୍ରୀକୃଷ୍ଣଙ୍କ ସାଙ୍ଗେ ନିଆହେଇଛି କାହିଁକି ନା ସେ ନିଜକୁ ସମର୍ପଣ କରିଛନ୍ତି, ଭଗବାନଙ୍କ ଅନୁଗାମୀ ହେବି ଏବଂ ଭଗବାନଙ୍କ ନିର୍ଦ୍ଦେଶରେ ସମାଜର କଲ୍ୟାଣ ପାଇଁ ନିଜକୁ ମୁଁ ଉତ୍ସର୍ଗିତ କରିବି।
ମହାଶୟ ଦେଖନ୍ତୁ, ଓଡ଼ିଆ ଭାଗବତରେ ମଧ୍ୟ ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ତେଣୁ ଜ୍ଞାନର ବି କ୍ଲାସିଫିକେସନ ହେଇଗଲା।
ହଁ, ଅଛି।
ଦିବ୍ୟ ଜ୍ଞାନ ଅଛି,
ଗୋଟେ ଦିବ୍ୟ ଜ୍ଞାନ,
ଦିବ୍ୟ ଜ୍ଞାନ ବୋଇଲେ ଇତିହାସ, ଭୂଗୋଳ, ସଂସ୍କୃତ ଶ୍ଲୋକ ପଢିଲେ ଜ୍ଞାନ ନୁହଁ।
ଜ୍ଞାନ ନୁହଁ।
ଦିବ୍ୟ ଜ୍ଞାନ।
ନାଇଁ ଆଜ୍ଞା ତ କହୁଥିଲେ ଯୋଉଟା ସମାଜ କଲ୍ୟାଣରେ ଲାଗିବ, ତାହେଲେ ବିଜ୍ଞାନଟା ସମାଜ କଲ୍ୟାଣରେ ଲାଗୁଛି। ଭୂଗୋଳ ଜଣେ ପଢୁଛି, ଜଣେ ନୃତତ୍ଵ ବିଜ୍ଞାନ ପଢୁଛି, ଜଣେ ପୁରା 5000 ବର୍ଷ ତଳେ ପୃଥିବୀ ଅବସ୍ଥା କେମିତି ଥିଲା ସିଏ ଯେତେବେଳେ ଡିକ୍ଲେୟାର କରୁଛି, ତାକୁ ଷ୍ଟଡି କରିକି, ସେଟା ଜ୍ଞାନ ନୁହେଁ?
ସେଇଥିପାଇଁ ତ ଯୋଉ ଶୁଣନ୍ତୁ, ପଣ୍ଡିତ ମହାରାଜ ପଢୁଥିଲେ ସେ ଯୋଉ ଶ୍ଲୋକ ମୁଁ ପଢୁଥିଲି ବି, ଜ୍ଞାନମସ୍ତି ସମସ୍ତ ସେ ଜନ୍ତୁର ବିଷୟ ଗୋଚରେ, ସମସ୍ତଙ୍କର ସେମିତି ଜ୍ଞାନ ଅଛି, ତାକୁ ସାଧାରଣ ଜ୍ଞାନ ବୋଲି ମୁଁ କହିଥିଲି ଆରମ୍ଭ ଆଲୋଚନା ଆରମ୍ଭରୁ।
ସେ ଜ୍ଞାନୀ ନୁହେଁ।
ଏସବୁ ସାଧାରଣ ଜ୍ଞାନ ବୈଷୟିକ ଶୁଣନ୍ତୁ, ବୈଷୟିକ
ସମସ୍ତଙ୍କର ସେ ଜ୍ଞାନ ନାହିଁ ଆଜ୍ଞା। 5000 ବର୍ଷ ତଳେ ପୃଥିବୀର ଅବସ୍ଥା କ'ଣ ଥିଲା କ'ଣ ସମସ୍ତେ କହିପାରୁଛନ୍ତି?
ନା, ନା, ନା।
କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ସୁନ୍ଦର ଅନୁଶୀଳନ ଦ୍ୱାରା ୟାକୁ ଗୋଟେ ଷ୍ଟଡି ପ୍ରୋସେସ ତିଆରି କରୁଛନ୍ତି, ତାକୁ ଅନୁସରଣ କରୁଛନ୍ତି ଆଉ କିଛି ଛାତ୍ରଛାତ୍ରୀ, ଏବଂ ତା ସତ୍ୟ ମଧ୍ୟ ପ୍ରମାଣିତ ହେଉଛି।
କରୁଛନ୍ତି। ଆପଣ ଦେଖନ୍ତୁ, ଆପଣ କହିବେ କମ୍ପ୍ୟୁଟରର ବହୁତ ଜ୍ଞାନ ବୋଲି ଅଛି ବୋଲି କହିବା କି?
ଆମେ ତାଙ୍କୁ ମୂର୍ଖ କହିବା କି ଜ୍ଞାନୀ କହିବାନି?
କହିବାନି।
ନାଇଁ, କମ୍ପ୍ୟୁଟରକୁ ଯିଏ ତିଆରି କରିଛି, ଯିଏ ତିଆରି କରିଛି
ସବୁ ଅଛି, ତାର ବୈଷୟିକ ଜ୍ଞାନ ଅଛି, କିନ୍ତୁ ଶାସ୍ତ୍ର ଜ୍ଞାନ ହେଉଛି ଦିଅନ୍ତୁ ଆତ୍ମଜ୍ଞାନ ବିହୀନା ମୂଢ଼ା ତେ ପଚ୍ୟନ୍ତେ ନରକ ନିଗୁଢ଼ା।
ଟିକେ
ଶାସ୍ତ୍ରରେ ଆତ୍ମଜ୍ଞାନ ରହିଛି। ଶାସ୍ତ୍ର କାହାକୁ କୁହାଯାଏ ନା ସେ ଯିଏ ବ୍ୟକ୍ତିକୁ ଶାସନ କରେ, ବିଭିନ୍ନ ପ୍ରକାର ସତ୍ପଥ ପ୍ରଦର୍ଶନ କରେ, ଜୀବର କଲ୍ୟାଣ ଯେଉଁ ପଥରେ ହେବ ସେ ପଥ ଶାସ୍ତ୍ର ହିଁ ପ୍ରଦର୍ଶନ କରେ।
ଆପଣ କ'ଣ କହୁଥିଲେ?
ଦେଖନ୍ତୁ, ବିଦ୍ୟତେ ଜ୍ଞେଭିୟର ଜ୍ଞାୟତେ ଧର୍ମାଧର୍ମ ଇତି ବିଦ୍ୟା। ବିଦ୍ୟା ହେଉଛି 18 ପ୍ରକାର, ଅଷ୍ଟାଦଶ ବିଦ୍ୟା, ଚତୁର୍ଦଶ ବିଦ୍ୟା ଅଛି। ଅଙ୍ଗାନି ବେଦ ଚତ୍ୱାରଃ ମୀମାଂସା ନ୍ୟାୟ ବିସ୍ତର ଧର୍ମଶାସ୍ତ୍ର ପୁରାଣଞ୍ଚ ବିଦ୍ୟାଭେଦା ଚତୁର୍ଦଶ। ତାପରେ ଆୟୁର୍ବେଦ ଧନୁର୍ବେଦ ଗାନ୍ଧର୍ବଶ୍ଚେତି ତ୍ରୟಂ ପୁରାଣଂ ଅର୍ଥଶାସ୍ତ୍ରଞ୍ଚ ବିଦ୍ୟା ଅଷ୍ଟାଦଶୈବତୁ।
ଆଚ୍ଛା, ଅଧିକ ଇଏ ଯେଉଁ ବିଦ୍ୟା ଆଉ ଜ୍ଞାନର ଭେଦ ଆପଣ କହିଲେ, ସମୟ ତ ଅଧିକ ଆଉ ନାହିଁ, ମୁଁ ସଂକ୍ଷିପ୍ତରେ ମତ ନେବା ପାଇଁ ଚାହିଁବି। ନିତ୍ୟାନନ୍ଦ ସାର୍, ଆପଣ କ'ଣ କହିବେ କାର୍ଯ୍ୟକ୍ରମ ଶେଷରେ?
ଆପଣ କାର୍ଯ୍ୟକ୍ରମ ଶେଷରେ ଏତିକି କଥା ମୁଁ କହିବି ଯାହା ପ୍ରଥମରୁ କହି ଆସୁଛି, ଯେଉଁ ବ୍ୟକ୍ତିର ଆଚରଣ ଉଚ୍ଚାରଣ ସମାଜର ହିତ ଦୃଷ୍ଟି ହିତ ପାଇଁ ସମର୍ପିତ, ଯେ ଆଦର୍ଶ ନାଗରିକଟେ ହେଇପାରିଛି, ଏପରିକି ସେ ପଶୁ ହେଲେ ମଧ୍ୟ, ତାହେଲେ ସେ ହେଉଛି ପ୍ରକୃତ ଜ୍ଞାନୀ। କାରଣ ତା ଜ୍ଞାନ ଦ୍ୱାରା, ତା ଚିନ୍ତା ଦ୍ୱାରା, ଚେତନା ଦ୍ୱାରା ସମାଜର କଲ୍ୟାଣ ହେଉଛି।
ସେ ପଢ଼ିଥାଉ ନ ପଢ଼ିଥାଉ, ଶାସ୍ତ୍ର ଜାଣିଥାଉ ନ ଜାଣିଥାଉ, ଆପଣ କ'ଣ କହିବେ?
ଦେଖନ୍ତୁ, ଈଶ୍ୱର ପ୍ରାପ୍ତି ରୂପକ ମାର୍ଗକୁ ନିଜର ଅଧ୍ୟୟନ ଦ୍ୱାରା, ଅଧ୍ୟବସାୟ ଦ୍ୱାରା, ସାଧନା ଦ୍ୱାରା ଯେ ଆଲୋକିତ କରି ପକାଏ ଏବଂ ତଦ୍ୱାରା ଅନେକ ଲୋକଙ୍କୁ ମଧ୍ୟ ଅନୁପ୍ରାଣିତ ଦେଇ ଶାନ୍ତକାନ୍ତ କରିପାରେ, ସେ ହେଉଛି ଜ୍ଞାନୀ।
ଆପଣ କ'ଣ କହିବେ?
ମୁଜାରେ ହୁଅଇ ସଦୟ ଜ୍ଞାନ ତା ହୃଦୟରେ ଉଦୟ। ତା ସଦୟ ଭଗବାନଙ୍କ କୃପାରୁ କାହାର ହୃଦୟ ଭିତରେ ଭଗବତ ଶାସ୍ତ୍ର ଉଦୟ ହେଇଗଲା ଜ୍ଞାନ ଅର୍ଜୁନଙ୍କ ଠାରେ ଉଦୟ ହେଇପାରିଲାନି, କାରଣ ଅଭିମନ୍ୟୁ ମରିଗଲା ପରେ ଅର୍ଜୁନ କାନ୍ଦିଲେ, ତାଙ୍କର ମାୟା ଯାଇନଥିଲା। ତେଣୁ ଜ୍ଞାନ ଯେଉଁଠି ଶାସ୍ତ୍ର ପଢ଼ିକିରି ଶାସ୍ତ୍ରକୁ ଠିକ୍ ଭାବରେ ହୃଦୟଙ୍ଗମ କରି ଅନୁଭବ କରି ଶାସ୍ତ୍ର ଜ୍ଞାନ ସୁଦୃଢ଼ ଯେତେବେଳେ ହେଇଯିବ, ସେତେବେଳେ ଜଣେ ଜ୍ଞାନୀ ରୂପରେ ପରିଣତ ହେବ।
ପରିଣତ ହେବ। ଅନେକ ଆଲୋଚନା ଆମେ ଶୁଣିଲେ, ବିଭିନ୍ନ ପ୍ରକାରର ଶାସ୍ତ୍ର ପୁରାଣ ଯୁକ୍ତି ଆମ ପାଖରେ ପହଞ୍ଚିଲା। ଏମିତି ଆମେ କାର୍ଯ୍ୟକ୍ରମରେ ପୂର୍ବ ବିଷୟବସ୍ତୁମାନଙ୍କୁ ନେଇ ଚର୍ଚ୍ଚା କରିଥିଲେ, ଆପଣମାନେ ଶୁଣିଥିଲେ, ଅନୁରୋଧରେ ଚିଠିପତ୍ର ମଧ୍ୟ ଦେଇଛନ୍ତି। ଯାହା ହଉ, ଆପଣମାନଙ୍କର ଏ ସୁନ୍ଦର ମତାମତ ଆମମାନଙ୍କୁ ପ୍ରେରଣା ଦେଇଛି। ତେଣୁ ଆଜି କାର୍ଯ୍ୟକ୍ରମରେ ବିଶେଷ ଭାବରେ ଧନ୍ୟବାଦ ଦେବି ଜୟନ୍ତୀ ମହାପାତ୍ର, ବାଦାମବାଡ଼ି, କଟକ। ତର୍କେ ବହୁଦୂର କାର୍ଯ୍ୟକ୍ରମ ଆଜି ଲୋକପ୍ରିୟ ହେଇଛି, ଏଥିରେ ଯେଉଁ ବିଷୟବସ୍ତୁ ସ୍ଥାନ ପାଇଛି ତାହା ଶିକ୍ଷଣୀୟ, ଏ ପ୍ରକାରର ମତାମତ ଦେଇଛନ୍ତି ଜୟନ୍ତୀ ମ୍ୟାଡ଼ାମ୍, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ବରଦା ମହାନ୍ତି, ବରଗଡ଼, ଆପଣ ବରଗଡ଼ରେ ରହି ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଲେଖିଛନ୍ତି ତାଙ୍କ ପଢ଼ାପଡ଼ୋଶୀରେ ମଧ୍ୟ ତର୍କେ ବହୁଦୂର କାର୍ଯ୍ୟକ୍ରମକୁ କେହି ମିସ୍ କରୁନାହାନ୍ତି, ସେହି ସମୟରେ ସମସ୍ତେ ପ୍ରାର୍ଥନାର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଧନ୍ୟବାଦ। ରବୀନ୍ଦ୍ର ବେହେରା, ଗୋଲବଜାର, ସମ୍ବଲପୁର। ସବିତା ପାଢ଼ୀ, ଯାଜପୁରରୁ ଜଣେ ପ୍ରବାଚିକା, ଯିଏକି ଆଧ୍ୟାତ୍ମିକ କଥାବସ୍ତୁ ବୁଝନ୍ତି ବୁଝାନ୍ତି, ସେ ମଧ୍ୟ ଏ କାର୍ଯ୍ୟକ୍ରମ ସପକ୍ଷରେ ମତ ଦେଇଛନ୍ତି। ଆପଣମାନଙ୍କର ମତାମତ ପାଇଁ ଅନେକ ଅନେକ କୃତଜ୍ଞତା। ଧନ୍ୟବାଦ ଜଣାଇବା ଆମ ଗହଣରେ ଥିବା ଆମର ଅତିଥିମାନଙ୍କୁ, ଧନ୍ୟବାଦ। ଆପଣମାନଙ୍କୁ ଧନ୍ୟବାଦ ଦଉ ଦଉ ଶେଷରେ ସିଦ୍ଧାନ୍ତ ହେଉଛି ଏଇଆ, ବହୁତ ପଢ଼ିଥିଲେ ଜାଣିଥିଲେ ସିଏ ଜ୍ଞାନୀ ନୁହଁ, ବହୁତ ଘୋଷିଥିଲେ ମୁଖସ୍ଥ କରିଥିଲେ ସେ ଜ୍ଞାନୀ ନୁହଁ। ଜ୍ଞାନୀ ହେଉଛି ସିଏ ଯିଏ ଜୀବନରେ ଭଲ ମଣିଷଟିଏ ହେବା ପାଇଁ ପ୍ରଚେଷ୍ଟା କରିଛି, ଯେତିକି ବୁଝିଛି ସତ୍ କଥା ସେଇ ସତ୍ କଥାକୁ ଜୀବନରେ ଆଚରଣ କରିଛି, ତଦ୍ୱାରା ନିଜର ସମାଜର ମଙ୍ଗଳ ସହିତ ଭଗବତ ପ୍ରାପ୍ତି ଦିଗରେ ନିଜକୁ ପ୍ରଚୋଦିତ କରିଛି। ଠିକଣା ଟିକେ ଟିପି ରଖନ୍ତୁ, ମତାମତ ନିଶ୍ଚିତ ଜଣାଇବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସମୟ ଆଜି ପାଇଁ ସରିଛି, ମୋତେ ଆଦେଶ ହଉ, ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।